ମୋର ନାମ ଆଦିତ୍ୟ ପ୍ରସାଦ ସ୍ୱାଇଁ। ମୁଁ ତୃତୀୟ ଶ୍ରେଣୀରେ ପଢ଼େ। ମୁଁ ନେତାଜୀ ବେଶ ହୋଇଛି। ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ଏଠାରେ ଉପସ୍ଥିତ ଥିବା ମୋର ଛୋଟ ବଡ଼ ଭାଇ ଭଉଣୀ ଓ ସହପାଠୀଗଣ, ଆଜି ଆମେ ଏଠାରେ କାହିଁକି ଏକତ୍ରିତ ହୋଇଛୁ ତାହା ଆପଣମାନଙ୍କୁ ଅଳ୍ପ ବହୁତ ଜଣା। ଏହି ଦିନ ସାରା ଦେଶରେ ନେତାଜୀ ଜୟନ୍ତୀ ପାଳନ କରାଯାଏ। ଆମର ପ୍ରିୟ ନେତାଜୀ ହେଲେ ସୁଭାଷ ଚନ୍ଦ୍ର ବୋଷ। ସେ ନେତାଜୀ ଓଡ଼ିଶାର କଟକ ଜିଲ୍ଲାରେ 1897 ମସିହା ଜାନୁଆରୀ ମାସ 23 ତାରିଖରେ ଜନ୍ମଗ୍ରହଣ କରିଥିଲେ। ସେ ବିଏ ପରୀକ୍ଷାରେ କଲିକତାର ବିଶ୍ୱବିଦ୍ୟାଳୟରେ ପ୍ରଥମ ସ୍ଥାନ ଅଧିକାର କରି ଉତ୍ତୀର୍ଣ୍ଣ ହୋଇଥିଲେ। ତାଙ୍କର ସ୍ଲୋଗାନ ଥିଲା ମୋତେ।